ବିଜେଡି ବିଜେପି face to face. ମୁଖ୍ୟମନ୍ତ୍ରୀଙ୍କ ଶାସନକାଳ ଜ୍ୟୋତି ବସୁଙ୍କଠାରୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଦଳ। ବିଜେପି କହିଛି ଏହା ସତ, କିନ୍ତୁ ଏହି 23 ବର୍ଷ 138 ଦିନରେ ପ୍ରତିଶ୍ରୁତି ଓ ପାଳନ କେତେ? ପ୍ରତି ବ୍ଲକରେ 35% ଜଳସେଚନ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଚାଷୀଙ୍କ ରୋଜଗାର ଦୁଇଗୁଣା, ପ୍ରତିଶ୍ରୁତି ପାଳନ ହେଇଛି କେତେ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି କହିଛି ଯେ ଯେଉଁମାନେ ଓଡ଼ିଶାର ଜନମତକୁ ଠିକଣା ଭାବେ ବିଚାର କରିପାରୁନାହାନ୍ତି, ସେମାନେ ଅଗଣତାନ୍ତ୍ରିକ ଉପାୟରେ କଥା କହୁଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଜନମତ ପ୍ରତିଫଳିତ ହୋଇଛି। ଓଡ଼ିଶାର ବିକାଶ ତା ସହିତ ଜଡ଼ିତ। ସ୍ଥିତି ବଦଳିଛି, ଓଡ଼ିଶାର ରାଜସ୍ୱ ବଢ଼ିଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକେ ତାଙ୍କୁ ଗ୍ରହଣ କଲେ ହେବ। ଲୋକ ସମର୍ଥନ ପାଉନଥିବାରୁ କିଛି ଆଳ ଦେଖାଉଛନ୍ତି।
ଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ଼ ସୃଷ୍ଟି ହେଇଛି ଏ ରାଜ୍ୟରେ। ଯେଉଁଭଳି ଭାବରେ ଆମେ ଦେଖିଛେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥାଏ, ପ୍ରତି ବ୍ଲକର 35% ଜଳସେଚନ କରାଯିବ। ସେଭଳି ଭାବରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହେଉ, ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ। ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ତାର ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି। ଲୋକ ଜାଣୁଛନ୍ତି, ଲୋକ ହିଁ ଗଣତନ୍ତ୍ରରେ ଜନତା ହିଁ ମାଲିକ, ଏ କଥା ଲୋକ ଜାଣୁଛନ୍ତି।
ଦୁର୍ଭାଗ୍ୟ ହେଉଛି ଯେଉଁମାନେ ଓଡ଼ିଶାର ଜନମତକୁ ଠିକଣା ଭାବରେ ବିଚାର କରିପାରୁନାହାନ୍ତି, ଠିକ୍ ଦୃଷ୍ଟିକୋଣରେ ଦେଖୁନାହାନ୍ତି, ସେ ଗୋଟିଏ ଅଗଣତାନ୍ତ୍ରିକ ଉପାୟରେ କଥା ହେଉଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ହେଉଛି ଜନମତ। ଗଣର ମତ କ'ଣ? ଓଡ଼ିଶାରେ ଗଣମତ ପ୍ରତିଫଳିତ ହେଇଛି। ଯେତେ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ସମର୍ଥନ ମିଳୁଛି, ସମର୍ଥନ ହାର ବଢ଼ୁଛି, ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଓଡ଼ିଶାର ବିକାଶ ତା ସାଙ୍ଗରେ ଯୋଡ଼ା ହେଇଛି। ଏକଥା ନୁହେଁ କେବଳ ଖାଲି ରେକର୍ଡ଼ ପରିମାଣର ସେ କ୍ଷମତାରେ ରହିଲେ, ଓଡ଼ିଶାରେ ନୂଆ ନୂଆ ରେକର୍ଡ଼ ସୃଷ୍ଟି ହୋଇଛି ଯାହା ଆଗରୁ ହେଉନଥିଲା। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସମର୍ଥନ ପାଉନାହାନ୍ତି, ସେଇଥିପାଇଁ ତ କିଛି ଆଳ ଦେଖେଇବେ ଏବଂ ସେ ଆଳ ଆଉ ବିଶେଷ ଭାବରେ କାମ ଦେବନି। ନିର୍ବାଚନ ନିକଟରେ ହେବ, ସେ ମଧ୍ୟ ଲୋକମତରେ ଆଉ ଥରେ ପରୀକ୍ଷା ହେବ।